ଯାଉଛି, ମରିଯାଉଛି। ଆପଣ ଜାଣିଛନ୍ତି ମୋ ମାକୁ କିଏ ମାରିଛି? ମୁଁ ମାରିଛି, ମୁଁ ମାରିଛି। କରୋନା ସମୟରେ ମା ମୋର ତା ଦୁଲକୁ ମତେ ପୋଷିଥିଲା, ହେଲେ କରୋନା ମୋ ମାକୁ ଖାଇଗଲା, ଖାଇଗଲା। ହେଲେ ଓଡ଼ିଶା ସରକାର କଣ ମୋ କଥା ବୁଝିଲେ ନା? ମୁଁ ସେଇ ଅନାଥ, ସେଇ ଅନାଥ ହେଇଗଲି, ଅନାଥ ହେଇଗଲି, ପାଗଳ ହେଇଗଲି, ପାଗଳ। ହେ ଭଗବାନ, ଆଉ ମୁଁ ବଞ୍ଚିବିନି, ଆଉ ବଞ୍ଚିବିନି। ମତେ ମାରିଦିଅ, ମାରିଦିଅ, ମାରିଦିଅ ଭଗବାନ, ମତେ ମାରିଦିଅ, ମାରିଦିଅ, ମାରିଦିଅ।
କେମିତି ଲାଗିଲା?
ତୁଇ ତ ବଢିଆ ଆକ୍ଟିଂ କରୁଛୁ।
ଆକ୍ଟିଂ ଭିତରେ
ଆକ୍ଟିଂ
ନା ନା, ପ୍ଲିଜ ପ୍ଲିଜ, କରିବାକୁ।
ଆକ୍ଟର ହଉନ ଆଗକୁ ଯାଇକି ଦଶମ ପରୀକ୍ଷାଟା ସରିଯିବ। ଆକ୍ଟର ସ୍କୁଲରେ ନାଁ ଲେଖିବୁ।
ଆରେ ଦଶମ ତ ପରୀକ୍ଷା ସରିଯିବ, ତୁ କଣ ହବୁ କହିଲୁ, ଯାହା କହ।
ମୁଁ ତ ଗୋଟେ ଫ୍ୟାସନ ଡିଜାଇନର।
ଓ ମାଇ ଗଡ୍।
ମନୀଷ ମଲହୋତ୍ରା ସବ୍ୟସାଚୀ ପଚାରିଥିଲି।
ଆଉ ସାଙ୍ଗ ରାକେଶ, ତୁ କଣ ହବୁ?
ମୁଁ ତ ଡାକ୍ତର ହେବି। ମୁଁ ବାପାଙ୍କୁ କହିଦେଇଛି ଯେ ମୁଁ MBS ପଢିବି ଏବଂ ଡାକ୍ତର ହେବି। ମୋ ବାପା ମଧ୍ୟ ରାଜି ଅଛନ୍ତି ଏବଂ ମୁଁ ଯାହା କହିବି ମୋ ବାପା ସବୁ ଶୁଣିବେ।
ହେଲେ ମୋର ଗୋଟେ ଦୁଃଖ ରହିଯାଉଛି ରେ ସାଙ୍ଗ, ମୋର ଆକ୍ଟର ହବାର ଭାରି ଇଚ୍ଛା,
କଣ ଦୁଃଖ? ହଁ, ତ ଆକ୍ଟର ହେଇଯା, ତ ବହୁତ ଭଲ କଥା, କିଏ ମନା କରୁଛି?
ବାପା ସ୍କୁଲରେ ନାଁ ଲେଖେଇଦବୁ।
ଆକ୍ଟର ହ, ଆକ୍ଟର ସ୍କୁଲ ନାଁ ଲେଖିଦେବୁ, ବହୁତ ଆରାମସେ ହବ।
ହେଲେ ମୋ ବାପା ରାଜି ହଉନାହାନ୍ତି ରେ।
କାହିଁକି ବାପା ରାଜି ହେବେନି? ମୁଁ ମୋ ବାପାକୁ କହିକି ରାଜି କରେଇବି, ମୁଁ ଡକ୍ଟର ହେବି। ମୋ ବାପା ମଧ୍ୟ କହୁଥିଲେ ତୁ ଟିଚର ହ, ଇଏ ହ, କିନ୍ତୁ ମୁଁ ନା ବାପା, ମୁଁ ଡକ୍ଟର ହେବି। ବାପା ରାଜି ହେଲେ। କାହିଁକି ରାଜି ହେବେନି? ତୁ ରାଜି କରା।
ହେଲେ ବାପା ମତେ ସବୁବେଳେ ଖାଲି କହୁଛନ୍ତି ଯାଇକିରି ଟିଚର ହେବି, ଟିଚର ହେବି। ମୁଁ କଣ କରିବି ବୁଝିପାରୁନି ସାଙ୍ଗ।
ବୁଝୁନା ତାକୁ। ମତେ ବି କହୁଥିଲେ ବାହା ହେଇକି ଘରକୁ ପଳା, ଶାଶୁ ଘରକୁ ପଳା, ଏଠି କାହିଁ ରହିଛୁ?
ତାହେଲେ ଆଜି ମୋ ପାଇଁ ଗୋଟେ ଶେଷ ସୁଯୋଗ ଅଛି ସାଙ୍ଗ। ତ ମୁଁ ଆଜି ବାପାଙ୍କୁ ଯେମିତି ହେଲେ ବୁଝେଇବାକୁ ଚେଷ୍ଟା କରିବି। ସେଥିପାଇଁ ସମସ୍ତେ ଆମେ ଶପଥ କରିବା, ଆମ ଇଚ୍ଛାକୁ ସମସ୍ତେ ପୂରଣ କରିବା। ହେଲା ଷ୍ଟାର୍ଟ।
ଚାଲ ଚାଲ, ସ୍କୁଲ ଯିବା।
ଦୃଶ୍ୟ 2। ଦୃଶ୍ୟ 2ରେ ପ୍ରେମାନନ୍ଦ ତାଙ୍କ ବାପାଙ୍କୁ ବୁଝେଇବାକୁ ଚେଷ୍ଟା କରେ।
ବାପା ନମସ୍କାର।
ଆରେ ଆରେ, କଣ କୁଆଡ଼େ ଯାଇଥିଲ?
ବାପା, ସ୍କୁଲରୁ ଆସିଲି, ଗୋଟେ କଥା କହିଥାନ୍ତି।
କଣ ଜଲ୍ଦି କୁହ।
ବାପା, ମନ ଦୁଃଖ ଲାଗୁଛି।
ନାଇଁ, ବିନା ଦ୍ୱନ୍ଦ୍ୱରେ କୁହ, ଯାହା କହିବାର ଅଛି ଠିକରେ କୁହ।
ବାପା, ମୁଁ ଦଶମ ପରୀକ୍ଷା ପରେ ମୁଁ ଆକ୍ଟିଂ ଶିଖିଥାନ୍ତି।
କଣ ଆକ୍ଟିଂ? ନାଟୁଆ ହବୁ, ଯାତ୍ରା କରିବୁ? ତୋ ଭଳିଆ ବେଲଜ୍ଜା ପୁଅ କାହିଁ ମୁଁ ଜନ୍ମ କଲି? ଏଠି କଣ ଦେଖା ହେଇ ଦେଖୁଛୁ, ପଢୁଛୁ? ସବୁ ପଞ୍ଚାୟତରେ ଗୋଦାବର୍ଷା ଆଦର୍ଶ ବିଦ୍ୟାଳୟ। ଶିକ୍ଷକ ହବୁ, ଦେଶକୁ ଗଢିବୁ, ମଣିଷକୁ ଗଢିବୁ, ମଣିଷ ତିଆରି କାରଖାନା ତୁ କାରିଗର ହବୁ, ଆକ୍ଟିଂ ହବୁ, ନାଚିବୁ।
ବାପା, ମୁଁ ଯଦି ଟିଚର ହେବି ମୁଁ ତ ପଢେଇ ପାରିବିନି ଠିକ। ମତେ ଭଲ ଲାଗେ ମୁଁ ଆକ୍ଟିଂ, ବାପା ଭଲ ଆକ୍ଟିଂ କରୁଛି।
ତା ପାଇଁ ଟ୍ରେନିଂ ଅଛି, ଟ୍ରେନିଂ ନେଇ ସବୁ ଶିଖିବୁ। ଆକ୍ଟିଂ କରି କଣ ହବୁ? କିଏ କଣ କରିଛି ଆକ୍ଟିଂ କରିକି? ଆକ୍ଚୁଆଲି ଆକ୍ଟିଂରେ କଣ ଅଛି? ସେ ଦଳରେ ଯାତ୍ରା ପାର୍ଟି ଯିବ, ମୋ ଇଜ୍ଜତ ଯିବ।
ବାପା, ଏବେ ରିସେଣ୍ଟ ଇଣ୍ଡିଆ ଗଟ୍ ଆକ୍ଟରରେ ମୁଁ ଟିକେ ଭାଗ ନେବାକୁ ଚାହୁଁଛି, ପ୍ଲିଜ ବାପା, ଏଇଥର।
କଣ ତୁ କିଛି କରମୁ କରିବୁ? ଆକ୍ଟିଂ କରିବୁ, ଆକ୍ଟିଂ କରିବୁ, ଟ୍ୟାଲେଣ୍ଟ ଦେଖେଇବୁ? ଏତେ ଟ୍ୟାଲେଣ୍ଟ ତୋର
ବାପା,
ହେଇପାରିବନି,
ଆପଣ ଯାହା କଲେ ଠିକ କଲେନି ବାପା। ମୋର ଆକ୍ଟର ହେବାର ସ୍ୱପ୍ନଟାକୁ ଆପଣ ନଷ୍ଟ କରିଦଉଛନ୍ତି।
ହେଇପାରିବନି, କଦାପି ହେଇପାରିବନି ଆକ୍ଟର ତୁ। ମୁଁ ଯାହା ସବୁ କହୁଛି ସେଇଆ ହବୁ, ଶିକ୍ଷକ ହବୁ, ସମାଜକୁ ଗଢ଼ିବୁ।
3 ନମ୍ବର ଦୃଶ୍ୟରେ ପ୍ରେମାନନ୍ଦ ଇଣ୍ଡିଆ ଗଟ୍ ଆକ୍ଟରରେ ବାପାଙ୍କୁ ଲୁଚେଇ ସେ ଆକ୍ଟିଂ କରିବାକୁ ଯାଇଛି। ଆରେ ଫିରଙ୍ଗୀ ଦଳ, ଭାବିଛ ଏ ବାତ୍ୟାକୁ ତମେ ଡେଇଁ ନଦୀ ପାର କରିଯିବ ନା? ଜମା।
କଣ କହୁଛ? କିଏ? କଣ? ହଁ, ନା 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 ନା, ଆପଣ କଣ ଧମକ ଦଉଛ? ଡଙ୍ଗା ନେଇକି ସେପଟକୁ ଯିବି? ନାଇଁ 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 ନାଇଁ, ଏ ବାଜି ରାଉତ ଥିଲା ଯାଏଁ ମୁଁ ଡଙ୍ଗା କେବେ ନେଇପାରିବି ନାହିଁ। କଣ କରିବ ମୁଁ? କଣ ଧମକ? ଗୁଳି ମାରିବ? ପ୍ରଥମ ଗୁଳି ମୋଠି ବାଜିବ। ଆଚ୍ଛା ହଉ, ଅଛି ଯଦି ତୋ ବଚାଅ ଗୁଳି, ଛାଡ଼ିବିନି, ଛାଡ଼ିବିନି। ଏ ମା, ଏ ମା, ମାତୃଭୂମି, ମାତୃଭୂମି, ମୁଁ ଗୋଟିଏ କଥା ନାବୁଲ କରୁଛି ମା। ଏ ଓଡ଼ିଶା ମାଟିରେ ଯୋଉ ପର୍ଯ୍ୟନ୍ତ ତୁ ପରାଧୀନ ରହିଥାଉ ପଛେ, ଶାସନ କରୁଥା ପୃଥିବୀ, ହେଲେ ତୋ କୋଳରେ ମତେ ଜନ୍ମ ଦଉଥା। ଆଉ ସବୁବେଳେ ମୁଁ ତୋରି କୋଳରେ ଜନ୍ମ ନେଇ ଏ ଦେଶର ସ୍ୱାଧୀନ କରିବା ପାଇଁ ମୁଁ ବାର ବାର କରିବି, ଛାଡ଼ିବିନି, ଛାଡ଼ିବିନି।
ଦୃଶ୍ୟ 4 ନମ୍ବର ଦୃଶ୍ୟ, ପ୍ରେମାନନ୍ଦ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ 1 ନମ୍ବର ସ୍ଥାନ ପାଇଛି ଏବଂ ସେଥିପାଇଁ ସେ ଆୱାର୍ଡ